ଜଙ୍ଗଲରେ ମଶାରୀ ଟାଣି ଶୋଇଥିବା ବେଳେ ଟଳିଲେ 7 ଜଣ ହାର୍ଡକୋର ମାଓବାଦୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ଓ ନକ୍ସଲପନ୍ଥୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 7 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଯେଉଁଥିପାଇଁ ଘଟଣାସ୍ଥଳରୁ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଘଞ୍ଚ ଜଙ୍ଗଲ ଭିତରେ କୁଡ଼ିଆ ତିଆରି କରି ତା ଭିତରେ ମଶାରୀ ଲଗାଇ ଶୋଇଥିଲେ ମାଓବାଦୀ। କୁଡ଼ିଆ ପାଖରେ ଚାଳ ଛପର କିଚେନ ମଧ୍ୟ ରଖିଛନ୍ତି ମାଓବାଦୀ। ଦୁଇ ମହଲା କୁଡ଼ିଆ ଉପରେ ନକ୍ସଲପନ୍ଥୀଙ୍କ ପ୍ରାୟ ମାସକର ରାସନ ସାମଗ୍ରୀ ମଧ୍ୟ ରହିଛି। ଏପରିକି ମାଓ କ୍ୟାମ୍ପ ଚାରିପାଖରେ ନକ୍ସଲମାନେ ନିଜର ପୋଷାକ ଶୁଖାଇଥିଲେ। ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଲମ୍ବା ସମୟ ଧରି ମାଓବାଦୀମାନେ ଏଠାରେ ରହିଥିଲେ। ହେଲେ ଏନକାଉଣ୍ଟର ପରେ ଛିନଛତ୍ର ହୋଇଛି ନାରାୟଣପୁର ମାଓ ସଂଗଠନ। ତେବେ ଖବର ଅନୁଯାୟୀ ଆବୁଜମାଡ଼ ଜଙ୍ଗଲ ଭିତରେ ଚାଲିଥିଲା ମାଓବାଦୀଙ୍କ କ୍ୟାମ୍ପ। ଅନେକ ଦିନ ଧରି ଲାଲବାହିନୀ ଏଠାରେ ଏକ ବଡ଼ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ଏସଟିଏଫ୍ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ଏନକାଉଣ୍ଟର ପରେ ଘଟଣାସ୍ଥଳ ଛାଡ଼ି ଅନେକ ମାଓବାଦୀ ପଳାଇଥିବା ବେଳେ ଯବାନମାନେ କବ୍ଜା କରିଥିଲେ ମାଓ କ୍ୟାମ୍ପ। ଏପରିକି ଜଙ୍ଗଲ ଭିତରେ ସୋଲାର ପ୍ୟାନେଲ ଲଗାଇ ମାଓବାଦୀମାନେ କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର ଆଦି ବ୍ୟବହାର କରୁଥିଲେ, ଯାହା ସୁରକ୍ଷାକର୍ମୀଙ୍କ ହାତରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।